ଦିଲ୍ଲୀରେ ଯେଉଁ ଏବେ ବସ୍ ଚାଲୁଛି, ସେଗୁଡ଼ା ସବୁ ଲେଡ଼ିଜ୍ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଲେଡ଼ିଜ୍ ମାନେ ଉପରକୁ ଯିବେ, ଗୋଟିଏ ପିଙ୍କ କଲର୍ର ଗୋଟେ ତାଙ୍କ ଟିକେଟ୍ ଆଣିବେ ଆଉ ମାଗଣାରେ ବସିକି ଯିବେ, ଯୁଆଡ଼େ ଯିବେ ମାଗଣା। କେଜରିୱାଲ ଏଠି ମାଗଣା ଟ୍ରାନ୍ସପୋର୍ଟ, ମାଗଣା ଇଲେକ୍ଟ୍ରିକ୍ ସବୁ କରିଦେଇଛି, କିନ୍ତୁ ସଫାସୁତୁରା କରିବାରେ ଭାଇ ପୁରା ଲୋ ଷ୍ଟାଣ୍ଡାର୍ଡ଼। ଯୁଆଡ଼େ ନାହିଁ ସିଆଡ଼େ ଖାଲି ଅଳିଆ ପଡ଼ିଛି, ମାନେ ପୁରା ଅପରିଷ୍କାର ଜାଗା। ତ ଏପଟ ସାଇଡ଼୍ରେ ଅଛି ଖାନପୁରର ସବଜି ମଣ୍ଡି। ତ ଆଉ ଯଦି ପରିବା ନେବାକୁ ହୁଏ, ଏଇଠି ଆସିବାକୁ ପଡ଼େ। ଏପଟ ସାଇଡ଼୍ରେ ଫୁଲ ପଡ଼ିଛି, ତ ଏଇଠୁ ଫୁଲ ନେଇଯିବା ଏଇଠୁ। ଆଉ ଏଇଟା ଗେଣ୍ଡୁ ଫୁଲ ଅଛି, ଏପଟରେ ଗୋଲାପ ଫୁଲ ଅଛି। ତ ଏଇଠି ଆମ୍ବ ପତ୍ର ବିକ୍ରି ହେଉଛି, ଗୋଟା ଡାଇ ହେଉଛି 10 ଟଙ୍କା। ତ ଆମ ଓଡ଼ିଶାରେ ହେଇଥିଲେ ମାନେ ଯେଉଁ ନାହିଁ ସେଇଠୁ ଛିଣ୍ଡେଇକି ନେଇ ଆସିଥାନ୍ତୁ, ଏଠି 10 ଟଙ୍କା ଦେଇ କିଣିବାକୁ ପଡ଼ୁଛି ଏଠି। ତ ଯୁଆଡ଼େ ଯାଉନା କାହିଁକି, ଯଦି ଓଡ଼ିଶାର ଖାଇବା ଟିକେ ମିଳିଯାଆନ୍ତା, ଟିକେ ଶାନ୍ତି ମିଳିଯାଆନ୍ତା।